ଏ ହଉଛୁ କେତେ ଫୁଲେଇ, ହେଇ ଆଲୋ ମୋ ରଙ୍ଗ ଚଢ଼େଇ, ଫଗୁଣର ସାତ ରଙ୍ଗେ, ଫଗୁଣର ସାତ ରଙ୍ଗେ।
ଏଇ, କିରେ, ସିଏ କଣ ହଉଛି?
ପକଉଛି।
କଣ ପକଉଛି?
ଅଳିଆ।
ତତେ ଡଷ୍ଟବିନ ଭଳିଆ ଦେଖାଯାଉଛି।
ଡଷ୍ଟବିନ ଟାଙ୍କି। ମୋ ଇଚ୍ଛା ହେଲା ଅଳିଆ ପକେଇବି, ନହେଲେ ଟାଙ୍କା ଦେଖିବ।
ବିକୃତିଆ।
ଆଜ୍ଞା।
ବିକୃତିଆ ରେ।
ଆଜ୍ଞା ରେ।
ଆଜ୍ଞା ଦେଖନ୍ତୁ, ଜ୍ୟାକେଟ ଏଇଭଳି ପିନ୍ଧା ହୁଏ କି?
ନାଇଁ, ମୁଁ ସେ ଟାଇମ୍ ତ ପିନ୍ଧି ନଥାନ୍ତି।
ଆଉ?
ଆଜି ଯେତେବେଳେ ଆଠଗଡ଼ ବସ୍ ଷ୍ଟାଣ୍ଡରେ ବସରେ ବସିଲି, ଘରୁ ଆଇଲା ବେଳେ ମୋ ସ୍ତ୍ରୀ ଏଇଭଳି ପିନ୍ଧିକି ପଛକରେ ବର୍ତ୍ତମାନ ଦେଇଛି।
କିରେ, ତୋ ସ୍ତ୍ରୀ ସେଇଟା ବ୍ଲାଉଜ ପିନ୍ଧିଥିଲା। ଆରେ, ଏଇଟା କଣ?
20 ବର୍ଷ ଯାଏ ଉଠିଲାନି।
ୟାର କୋଉଠି 20 ବର୍ଷ ପର୍ଯ୍ୟନ୍ତ ଉଠିଲାନି।
ଏଇଟା ମୋ ବୋଉ ଆସିନି।
ହେଲା, ବୋଉଟି ଆସି ଏଇଠିକି କାହିଁକି ଆଇଛୁ?
ଏଟା ଘରକୁ ଆଇଛି।
ଚୁପା ବସ।
ହେଇ ସାତ ରଙ୍ଗ ଲାଗିଛି ଲୋ ହରି ଶୁଣରେ, ଲାଗିନି ଲୋ ପ୍ରେମ ରଙ୍ଗ। ହେ ଆଜି ସେଇ ପ୍ରେମ ରଙ୍ଗ ଆଣିଛି ସାଥିରେ ତୋର, ଦୋଳି ଦୋଳି ଧୀରେ ଧୀରେ ଦେହ ମନ ସାରା। ଏ ରଙ୍ଗ ଥରେ ଲାଗିଗଲେ ଲୋ ଯୋଡ଼ିଆ କମିଯିବ। ଏ ରଙ୍ଗ ଥରେ ଲାଗିଗଲେ ଲୋ ଯୋଡ଼ିଆ ମନ।
ସୂର୍ୟା।
ମୁଁ
ଓଇ ବିକୃତିଆ, ଏଠିକିଆ।
ସିଗାରେଟ ଟାଣିବନି? ସିଗାରେଟ ଟାଣିବ?
ଆରେ, ଏଇଟା କଣ କିରେ?
ଏ ଏଇଠି, ଏଇଠି
ଗୋଟାଏ ପିନ୍ଧିଥିଲୁ, ପୁଣି ଆଉ ଗୋଟେ କଣ ପାଇଁ?
ସେଇଟା ଆଜ୍ଞା ମୁଣ୍ଡ କାଟିଗଲା, ମତେ ଦେଇଛି।
ସାଢ଼େ ନା ଏଇଠି।
ମୁନି କେରିକି
ସାଢ଼େ ଯାଅ, ଟାଣିବ ନା? ଆସ, ଟାଣି ଆସ। ନା, ଏଇଟା କ'ଣ ରଖୁଛ ପ୍ରଥମ ରାତିରେ?
ଏତେ ଭାବ ଦେଖା କହିଲା ମୋର ଗୋଟେ କେରି ଏଇଟା ମାରି
ପ୍ରଥମ ରାତିରେ ଆଉ 4 ରାତି ଅଛି।
ସୂର୍ୟା, ଏ ବିକୃତିଆ, ତୋର ଦିଟା ଯାକ ନାଁ ମୋର ମନେ ପଡୁଛି, ମୁଁ କଣ କରିବି?
ଯୋଉଟା କଲେ ତ ହଉଛି ହଉ।
ବିକୃତିଆ, ସେ ନାଚିଲା, ତୁ କାହିଁ ଯୋଡ଼ା ହାତ ଯୋଡ଼ିକି ଠିଆ ହେଲୁ?
ଆରେ, ମୁଁ ସମାଜ ତା ନାଚ ଗୀତ ଦେଖିକି ମୋର କୁଆଡ଼େ କଣ ହେଇଯାଉଛି।
କହିଲା ବିକୃତିଆ ରେ।
ଟାଣି ଟାଣି।
ଆଜ୍ଞା, କଣ ତୁ?
ବିକୃତିଆ, ତୁ କଣ ନାଚ ଜାଣିଛୁ?
ଆଜ୍ଞା। ମୁଁ ନାଚରେ ମାଷ୍ଟର ଆଜ୍ଞା।
ଏ ନାଚ କେତେ ପ୍ରକାର?
ନାଚ ତିନି ପ୍ରକାର।
କଣ କଣ?
ଗୋଟା ପପ୍ ଡ୍ୟାନ୍ସ, ଆଉ ଗୋଟା ପିଲେ, ଆଉ ଗୋଟା
ତାପରେ? ତାପରେ?
ହେଇ ସାତ ସୁରେ ଗୋରିଆଲୋ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ଛାତିରେ ଗାଇରେ ଲୋ ଥରେ ଗୀତ। ଏ ସୁର ତାଳ ମିଶିଗଲେ ପ୍ରେମ ଆପେ ହେଇଯିବ, ପ୍ରେମ ଥରେ ହେଇଗଲେ ଗୋରିଆ ମନ ମିଳିବ।
ଏଠିକି ଆସିବୁ ଟି ବିକୃତିଆ, ମୋ ଧନ। ହେଇ, ଏଠିକି ଆ। ତୁ ଏଠିକି ଆ। ଏଠିକି ଆ, ଏଠିକି ଆ। ବିକୃତିଆ, କିରେ ତାକୁ ଗୋଇଠା ମାଇଲୁ? ଏଇଟା କଣ କିରେ? ଏଇ ମଜୁବା ମଲା ବୁଢୀ।
ଏଇଟା ରୁଆଟା ଆଜ୍ଞା, ଏଇଟା ରୁଆ।
ରୁଆ କଣ? ରିସ ସବୁ ରୁଆ ହୁଏ ଆଁ?
ଏ ମାମୁଁ, ନେତିଆ ତଥାରୁ କେତେ ଉଳେଇ ଖାଉଛୁ କେତେ ଫୁଲେଇ।
ଏ ବିକୃତିଆ ହୋ।
ତୋ ଗୁଳିଆ ଖସେଇଲେନି।
ସାରେ, ଏତେ ବଡ଼ ଦରବାରରେ ମୋର ବଡ଼ ଭାଇଟିଏ ଏତେ ବାବୁମାନଙ୍କ ସାମ୍ନାରେ ମୋତେ ଗୋଇଠାଟିଏ ମାରିଲା, ମୁଁ ଟୋଟାଲି ବରଦାସ୍ତ କରିପାରିବିନି।
କଣ ହେଲା? କଣ କରିବୁ ତୁ?
ମୁଁ ମୋ ମାମୁଁକୁ ଅଭିଶାପ ଦେବି।
କଣ ଅଭିଶାପ ଦବୁ?
ଅଭିଶାପ ମତେ ଦବୁ, ମୋ ଭଲ ପୁଅକୁ?
ହେଲେ ଅଭିଶାପଟା ବୁଝି ଦେଖ ମାମୁଁ।
କଣ କହିବୁ ଅଭିଶାପ?
ହେ ପ୍ରଭୁ ସତ୍ୟନାରାୟଣ,
25 ବର୍ଷର ସୁପାରି।
ମୋ ନାଚିଲା ପିଲାଟି ଦୁଷ୍ଟ ବାଳକକୁ ମତେ ହଇରାଣ କରିଚାଲିଛି।
25 ବର୍ଷର ସୁପାରି।
ମୁଁ ନାଚିଲା ପିଲାଟି ଅଭିଶାପ ଦଉଛି, ଆର ଜନ୍ମରେ କୁକୁର ହଉ।
ବର୍ଷ ମୋର 16 ବର୍ଷ ଅଭିଶାପ ଦଉଛୁ?
ଅଭିଶାପ।
ଅଭିଶାପଟା କଣ ମତେ ତୁମେ ଦେବ?
ଆରେ ଆର ବର୍ଷର କୁକୁରଟି ହବ।
କିରେ, ଯିଏ ହସେ ସିଏ କହେ ଫି ହାୟ ହାୟ।
ତୋ ଅଭିଶାପରେ ମୁଁ ଆଜି ଆତ୍ମସନ୍ତୋଷ ହୋଇ ଖୁସି ହୋଇଗଲି,
ହେଲା।
ତୋ ଅଭିଶାପରେ ମୁଁ ଖୁସି ହୋଇ ଆଶୀର୍ବାଦ ତୋତେ କରୁଛି।
ହଁ। ହେଲା ମାମୁଁ।
ତୁ ପର ଜନ୍ମରେ ତୁଳସୀ ଗଛ ହେଇକି ଜନ୍ମ।
ଆରେ ମାମୁଁ, ବଢିଆ କଥା। ମୁଁ ବୃନ୍ଦାବତୀ ହେଲେ କଣ କରିବି? ଏ କାର୍ତ୍ତିକ ମାସରେ ମୋ ମା ମାନେ ଧୂପ ଦୀପ ନୈବେଦ୍ୟରେ ମତେ ପୂଜାର୍ଚ୍ଚନା କରିବେ। ତମେ କୁକୁର ହେଲେ କଣ କରିବ? ଇଏ ରୋଡ ସାଇଡ, କେନାଲ ସାଇଡ, ନଈ ସାଇଡରେ ଯେତକ ନାଳୁଆ ନାଳୁଆ ବିଷ୍ଠା ଅଛି, ତମେ ତାକୁ ଜିଭ ପକେଇ ପଲିସ କରିବ।
ଆବେ ମୁଁ ବିଷ୍ଠା ଚାଟିବି, ଘର ଘର ପଶିବି, ତୋର ଅଇଁଠା ଚାଟିବି, ମତେ ଠେଙ୍ଗାରେ ବାଡ଼େଇବେ।
ହେଲା ମାମୁଁ।
ଆଉ ତୁ ବୃନ୍ଦାବତୀ ହଉଥିବୁ।
ହେଲା।
ବୃନ୍ଦାବତୀ ମୂଳରେ ସମସ୍ତେ ଭୋଗଲାଗି କରିବେ।
ହେଲା ମାମୁଁ।
ମୁଁ ତୋ ମୂଳରେ ବୃନ୍ଦାବତୀ ହୋଇଥିବା ଅବସ୍ଥାରେ ଭୋଗଲାଗି କରିବି। ମୁଁ ଜିଭ ପକେଇକି ତାକୁ ଚାଟିବି ବେ।
ଆରେ କୁକୁରର କାମ।
ଆଉ ଚାଟିକିରି ତୋ ମୂଳରେ ମୁଁ ଏକ କରିବି।
କଣ ପା, କଣ ପା?
ଆସିଲେ କହୁଛି କଥା।
ତୁ କେତେ ଯେ ନିଶ ଆଣିଛୁ କିରେ?
ତମ ମନ।
ହଉ, ଶୁଣିବେ ବୁଢୀ କଦମ।